ସଙ୍ଗମ ମହିଳା ମଣ୍ଡଳ ଦ୍ୱାରା ତିଜ ଉତ୍ସବ ପାଳିତ। କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଲୋକଙ୍କର ଏକାଠି ମିଶିବା ଏବଂ ଉତ୍ସବ ପାଳନ କରିବା ଉପରେ ସରକାର ବାରଣ କରିଛନ୍ତି। ତେବେ ଡାଲମିଆ ସିମେଣ୍ଟ ସଙ୍ଗମ ମହିଳା ମଣ୍ଡଳର ସଦସ୍ୟମାନେ ଡିଜିଟାଲ ସେବା ମାଧ୍ୟମରେ ତିଜ ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବରେ ସଙ୍ଗମ ମହିଳା ମଣ୍ଡଳର 80 ମହିଳା ସଦସ୍ୟା ଯୋଗଦେଇ ଅନଲାଇନ୍ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏହା ସହିତ ତମବୋଲାର ଆନନ୍ଦ ମଧ୍ୟ ନିଆଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିଜ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରାଯାଇଥିଲା। ସଙ୍ଗମ ମହିଳା ମଣ୍ଡଳ କିଛି ନୂଆ କରିବା ପାଇଁ ସର୍ବଦା ଚେଷ୍ଟା କରେ। ଏହି କ୍ରମେ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ସୁନୀତା ଗୁପ୍ତାଙ୍କ ଦ୍ୱାରା ଶସ୍ୟରୁ ଅଳଙ୍କାର ତିଆରି କରିବା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ 28 ପ୍ରତିଯୋଗୀ ଘରେ ବସି ଭାଗ ନେଇଥିଲେ ଏବଂ ଅନେକ ପ୍ରକାର ଅଳଙ୍କାର ତିଆରି କରିଥିଲେ। ଶସ୍ୟରୁ ତିଆରି ଅଳଙ୍କାରର ସୁନ୍ଦରତା ଆଗରେ ସୁନା ଏବଂ ହୀରା ଅଳଙ୍କାର ଫିକା ପଡ଼ିଯାଇଥିଲା। ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ସୁନୀତା ଗୁପ୍ତା କହିଥିଲେ, ଖୁସି ଆମଠୁ ଦୂରରେ ନାହିଁ, ବରଂ ଆମ ପାଖେ ଅଛି। ତାକୁ ଖୋଜିବାକୁ ଚେଷ୍ଟା କରିବାକୁ ହେବ ଏବଂ ସଙ୍ଗମ ମହିଳା ମଣ୍ଡଳ ସବୁବେଳେ ନିଜ ସଦସ୍ୟମାନଙ୍କ ସହିତ ଖୁସି ବାଣ୍ଟି ଆସୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।